ଦିନକୁ ଦିନ ବଲାଙ୍ଗୀରରେ ବଢୁଛି ଖରାର ପ୍ରକୋପ। ଖରାର ମୁକାବିଲା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ବଲାଙ୍ଗୀର ସହରରେ କିଭଳି ପ୍ରସ୍ତୁତି ରହିଛି, ଏନେଇ ବଲାଙ୍ଗୀର ସହକାରୀ ଜିଲ୍ଲାପାଳ ସସ୍ମିତା ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଏବେ ବଢ଼ିଛି ଖରାର ପ୍ରକୋପ। ଗୋଟେ ପ୍ରକାର ବଲାଙ୍ଗୀର ଜିଲ୍ଲାର ସ୍ଥିତି ଯଦି କହିବା, ଟିଟଲାଗଡ଼ ସାଜିଛି ତତଲାଗଡ଼, ଆଉ ବେହାଲ ହୋଇଛି ବଲାଙ୍ଗୀରବାସୀଙ୍କ ଜୀବନ। କେବଳ ବଲାଙ୍ଗୀର ନୁହଁ, ସାରା ପଶ୍ଚିମ ଓଡ଼ିଶା କଥା କହିବା, ବରଗଡ଼ରୁ ବଲାଙ୍ଗୀର, ଏହା ସହିତ ସୋନପୁରରୁ ସୁନ୍ଦରଗଡ଼, ସବୁଠି ଖରା ରାଜୁତି। ୟା ଭିତରେ ବଲାଙ୍ଗୀରର ସ୍ଥିତି କ'ଣ ରହିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ବଲାଙ୍ଗୀର ସହକାରୀ ଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ଖରାର ପ୍ରକୋପ କେମିତି ରହିଛି ବଲାଙ୍ଗୀର ଜିଲ୍ଲାରେ?
ଟେମ୍ପରେଚର ଏବେ 35 ଡିଗ୍ରୀରୁ ସବୁବେଳେ ଅଧିକା ରହୁଛି। ଲାଷ୍ଟ 3 ଡେଜ୍ ହେବ ଆମେ ଏଇଟା ନୋଟିସ୍ କରିଛୁ। ତ ଏହା ପାଇଁ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ଗୋଟେ କରିଥିଲୁ 29 ଫେବୃଆରୀରେ, ଯେଉଁଥିରେ କି ସମସ୍ତ district level officer, all BDO ସମସ୍ତଙ୍କୁ ଦିଆହେଇଥିଲା ଇନଷ୍ଟ୍ରକ୍ସନ୍ ଯେ ସେମାନେ ମାନେ ଖରାକୁ କେମିତି ମୁକାବିଲା କରିବେ। ସେଥିପାଇଁ ସେ ତା ଉପରେ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଇଥିଲା। ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ତାଙ୍କର ଅର୍ବାନ୍ ଲେଭେଲରେ ଜଳଛତ୍ର ପ୍ଲସ୍ ରୁରାଲ୍ ଲେଭେଲରେ ବି ଜଳଛତ୍ର ଖୋଲିବେ, ଆଉ ତାଙ୍କର ପ୍ରତି ବ୍ଲକରେ କଣ୍ଟ୍ରୋଲ ରୁମ୍ ସବୁବେଳେ ଖୋଲା ରହିବ।
ୟା ଭିତରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିବେ। ଅଂଶୁଘାତର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ କ'ଣ ଆଲୋଚନା ସରିଛି ଏବଂ କ'ଣ ବ୍ୟବସ୍ଥା ରହିଛି?
ସ୍ୱାସ୍ଥ୍ୟ ପାଇଁ ପ୍ରତି CHC, PHC ଲେଭେଲରେ ଆମର ହିଟ୍ ଷ୍ଟ୍ରୋକ୍ ରୁମ୍, ଯେଉଁଟାକି ଆମର ଅଂଶୁଘାତ ପ୍ରକୋଷ୍ଠ, ସେଇଟା ସବୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେମାନେ ଖୋଲିବେ ପ୍ରତି ହସ୍ପିଟାଲରେ। ଆଉ ତାଙ୍କର ବି 24x7 control room ଖୋଲା ରହିବ। ଆଉ ସେମାନେ କ'ଣ କରିବେ ଅଂଶୁଘାତରେ, ଡୁଜ୍ ଆଉ ଡୋଣ୍ଟସ୍ କ'ଣ କରିବେ, ସେଇଟା ଯେଉଁଟା ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି।
ଖରାର ମୁକାବିଲା କରିବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଫୁଲ ଦମରେ ପ୍ରସ୍ତୁତ ରହିଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।